ଆଜକୁ 30 ବର୍ଷ ହେଲା ଆମର ହାତିବାରୀ ପୂଜା ପେଣ୍ଡାଲରେ ଆମର ଜଗଧାତ୍ରୀ ପୂଜା ଚାଲି ଆସୁଛି। ଆଉ ଏ ବର୍ଷ ମଧ୍ୟ ଆମେ ଅତି ଧୁମଧାମରେ ଜଗଧାତ୍ରୀ ପୂଜା କରିଛୁ। ଅଁଳା ନବମୀ ଅବସରରେ ଏଇ ପୂଜା ହୁଏ, ଜଗଧାତ୍ରୀ ପୂଜା। ମା ବନଦୁର୍ଗାଙ୍କୁ ଏଇ ପୂଜାରେ ଆମେ ଏଠି ପୂଜା କରୁ। ଆଜି ମାଙ୍କ ପବିତ୍ର ଦଶମୀ ପୂଜା ଥିଲା। ପୂର୍ଣ୍ଣାହୁତି ହୋମ ପରେ ମାଙ୍କୁ ବିସର୍ଜନ, ମାଙ୍କ ଘଟ ବିସର୍ଜନ କରାହେଲା। ବର୍ତ୍ତମାନ ଆମେ ନେଇକି ଯିବୁ, ଘଟ ବିସର୍ଜନ କରିକି ଆସିବୁ। ଆସନ୍ତାକାଲି ଏକାଦଶୀ ଥିବାରୁ ଆମେ ପ୍ରତିମା ବିସର୍ଜନ କରିବୁନି, କିନ୍ତୁ ଶୁକ୍ରବାର ଦିନ ବିସର୍ଜନ କରାହେବ। ପ୍ରତିମା ବିସର୍ଜନ କରିକି ଆମେ ପୂଜାଟିକୁ ସମାପନ କରିବୁ।
ବୀରେନ୍ଦ୍ର କୁମାର ପଣ୍ଡା, ବଡ଼ ଭାଇ ଆମର ଭାସ୍କର ଚନ୍ଦ୍ର ପଣ୍ଡା, ସେ ପୂଜା କରି ଆସୁଥିଲେ। ତାଙ୍କ ଅନ୍ତରେ ମୁଁ ଏଇଟା ଜଗଧାତ୍ରୀ ମାଙ୍କର ପୂଜା କରି ଆସୁଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ପାରିବି ମୁଁ ପୂଜା କରିବି। ଆଉ ଏଇ ଯେଉଁ ଜଗଧାତ୍ରୀ ପୂଜା ହେଉଛି ଏଠି ଅନ୍ତତଃ 30 ବର୍ଷ ହେଇଯିବ। ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀରୁ ଆରମ୍ଭ ହେଇକରି ଦଶମୀ ଦିନ ବିସର୍ଜନ ହୁଏ। କିନ୍ତୁ ବିସର୍ଜନ ତ ଖାଲି କେବଳ କଳସ ବିସର୍ଜନ ହୁଏ, ମୂର୍ତ୍ତି ପରେ ବିସର୍ଜନ ହୁଏ ଏକାଦଶୀ ଦ୍ୱାଦଶୀରେ। ଆଉ ଏଠି ବହୁତ ଧୁମଧାମରେ ଏଇ ଜଗଧାତ୍ରୀ ପୂଜାଟା ଆମର ହୋଇ ଆସୁଛି। ଆଉ ଗାଁବାସୀମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଏଣୁ ଏ ପୂଜାଟି ଆମେ ସାର୍ଥକ ଉପରେ ଏଇ ହାତୀବାରି ଗ୍ରାମ ଅଞ୍ଚଳରେ ରଖିଅଛୁ।
ରଥୁ ବଡ଼େକ, ମୋର 30 ବର୍ଷ ହେଇଗଲାଣି। ଆଉ ଏ ହାତୀବାରି ଗ୍ରାମ ଲୋକମାନେ ସମସ୍ତଙ୍କୁ ମିଶିକିରି ଆମର ପୂଜାଟା ହେଉଛି ଆଉ ବହୁତ ଧୁମଧାମରେ ହେଉଛି। ମାନେ 30 ବର୍ଷ ହେଇଗଲାଣି। ଏଇଟା ଆମର ଡିଷ୍ଟ୍ରିକ୍ଟ ଏକ ସୁନ୍ଦରଗଡ଼, ନୂଆଗାଁ ବ୍ଲକ, ହାତୀବାରି ଅଞ୍ଚଳର ସମସ୍ତ ଭାଇ ବନ୍ଧୁ ସବୁ ମାନେ ମିଶିକିରି ପୂଜାଟା ଧୁମଧାମରେ ହେଉଛି। ଆଉ ଏକମାତ୍ର ପୂଜା ହେଉଛି ନୂଆଗାଁ ବ୍ଲକରେ ଗୋଟେ।